ଆପଣ ଦେଖୁଥିବେ ଯେ ବରଗଡ଼ ବିଧାନସଭା ସିଟ୍ରେ ବିଜେଡ଼ି ହାରିଲା ପରେ ବିଜେପିର ଅଶ୍ୱିନୀ ଷଡ଼ଙ୍ଗୀ ଜିତିଛନ୍। ସେ ଜିତିଲା ପରେ ଆପଣ ଦେଖିପାରୁଥିବେ ଯେ ଆଜି ସେ ଯାଇକରି ସମଲେଇ ମନ୍ଦିରରେ ମାଙ୍କର ଆଶୀର୍ବାଦ ନେଇଛନ୍। ସେନୁ ପୂଜା ପାଠ କରି କରି ତାଙ୍କର ସମର୍ଥକ ସାଙ୍ଗେ ଆପଣ ଦେଖିପାରିବେ ସେ ଇହାଦେ ମିଲାମିଶା କରୁଛନ୍। ପଞ୍ଚାୟତ କଲେଜରେ ଯେନ୍ ହେଇଥିଲା ମତଗଣନା, ସେ ମତଗଣନାରେ ବିଜେପିର ଅଶ୍ୱିନୀ ଷଡ଼ଙ୍ଗୀ ଜିତିଛନ୍। ଆର୍ ସେ ଜାଗାରେ ଆପଣ ଦେଖିପାରିବେ ଯେ ବରଗଡ଼ରେ ଆଶ୍ଚର୍ଯ୍ୟ ଭାବେ ଚାରିଟା MLA ଜିତିଛନ୍, ଯେନ୍ଟାକି ଆପଣ ଦେଖିପାରୁଥିବେ ବରଗଡ଼ ହେଲା, ଅତାବିରା ହେଲା, ବିଜେପୁର ହେଲା, ଆମର ଭଟଲି ହେଲା। ତ ଏଇ ଚାରି ଜାଗାରେ ଜିତିଛନ୍ ବିଜେପିର MLA ମାନେ। ଆଉ ଇହାଦେ ବର୍ତ୍ତମାନ ଖୁସିର କଥା ଏଇଟା ଯେ ଇହାଦେ ଓଡ଼ିଶାରେ ସରକାର କରବାକେ ଯାଉଛେ ବିଜେପି ସରକାର। ଆଉ ଇ ଜାଗାରେ ବହୁତ ଖୁସି ଅଛନ୍ ବିଜେପି ସବୁ କାର୍ଯ୍ୟକର୍ତ୍ତା ମାନେ। ଆଉ ଆପଣ ଦେଖିପାରିବେ ଯେ ଆଜି ବରଗଡ଼ର MLA ଅଶ୍ୱିନୀ ଷଡ଼ଙ୍ଗୀ ସେ ପୂଜା ପାଠ କରିକି ସମଲେଇ ମନ୍ଦିର ଏଇଟା ବାହାରିବା ଦୃଶ୍ୟ ଏଇଟା।